ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ମୋର ଏଇ ଟିପ୍ସ ଗୁଡ଼ିକ ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର। ଆସନ୍ତୁ ଆମର ପ୍ରଥମ ଟିପ୍ସ କ'ଣ ଦେଖିବା। ଆମର ପ୍ରଥମ ଟିପ୍ସ ହେଉଛି ବନ୍ଧାକୋବିକୁ ନେଇକି। ବନ୍ଧାକୋବି ଆମେମାନେ ଯେତେ ବଜାରରୁ କିଣିକି ଆଣିଥାନ୍ତି, ବନ୍ଧାକୋବିରୁ ବେଳେବେଳେ ପୋକ ବାହାରିଥାଏ। ଚାଲନ୍ତୁ ଆମେ କିପରି ମୁଁ ତାକୁ ଗ୍ୟାସ୍ରେ ବନ୍ଧାକୋବି ମୁଁ ଗ୍ୟାସ୍ରେ ବସାଇ ଦେଇଛି। ଲୋ ଫ୍ଲେମ୍ରେ ବନ୍ଧାକୋବିକୁ ଧୀରେ ଧୀରେ କରି ଚାରିକଡ଼ରୁ ଏମିତି ବୁଲାଇବେ। ବନ୍ଧାକୋବିରେ ଯଦି ପୋକ ଥିବ ତାହା ବାହାରିଯିବ। ତାପରେ ବନ୍ଧାକୋବି ଖାଇଲେ ଆମ ଦେହ ପାଇଁ ତା ଭଲ ହୋଇଥାଏ। ବନ୍ଧାକୋବିକୁ ଆମେମାନେ ଯଦି ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଦେଖାଇବା, ବନ୍ଧାକୋବି ଖରାପ ହେବନି, ବନ୍ଧାକୋବିରୁ ପୋକ ବାହାରିଯିବେ କିମ୍ବା ମରିଯିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ମୋର ଦ୍ୱିତୀୟ ଟିପ୍ସ ହେଉଛି ସେଲୋ ଟେପ୍କୁ ନେଇକରି। ସେଲୋ ଟେପ୍ ଆମେମାନେ ଯେତେବେଳେ ୟୁଜ୍ କରିବା ପାଇଁ ଚାହିଁଥାନ୍ତି, ଆମକୁ ଖୋଜିବା ପାଇଁ ପଡ଼ିଥାଏ। ତାପରେ ମୁଁ ଆପଣମାନଙ୍କୁ ଏଭଳି ୟୁଜ୍ କରି ଦେଖାଉଛି। ଆପଣମାନେ ସାଙ୍ଗେ ସାଙ୍ଗେ ଚାହିଁଲେ ସେଲୋ ଟେପ୍କୁ ତା'ର ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ସେଲୋ ଟେପ୍। ଆପଣମାନେ ଅଠା ପାଖରୁ ସେଲୋ ଟେପ୍ ଏତେ ବାହାର କରିବେ, ତାକୁ ଟିକେ ମୋଡ଼ି କରି ରଖିଦେବେ, ଆପଣଙ୍କ କାମ ସହଜ ହୋଇଯିବ, ଶୀଘ୍ର ହୋଇଯିବ। ଆପଣଙ୍କୁ ଆଉ ସେଲୋ ଟେପ୍ ଖୋଜିବା ପାଇଁ ପଡ଼ିବନି। ମୋର ତୃତୀୟ ଟିପ୍ସ ହେଉଛି ଭେସଲିନ୍କୁ ନେଇକରି। ଭେସଲିନ୍ ଆମେମାନେ ଯେତେବେଳେ ୟୁଜ୍ କରିଥାନ୍ତି, ଭେସଲିନ୍ ଅଧିକ ବାହାରିଥାଏ, ଆମର ଜିନିଷ ୱେଷ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଭଳି ୟୁଜ୍ କରି ଦେଖାଇବି। ଭେସଲିନ୍ ଆମର ଅଳ୍ପ ବାହାରିବ, ଆମ ଜିନିଷ ବି ୱେଷ୍ଟ ହେବନି। ଦେଖନ୍ତୁ, ମୁଁ ଏଠି ଗୋଟେ ରବର ନେଇଛି। ରବରକୁ ମୁଁ ଭେସଲିନ୍ ତାଗ ପଟରେ ଏଇଠି ବାନ୍ଧି ଦେଉଛି। ଭେସଲିନ୍ ଆମର ଅଳ୍ପ ବାହାରିବ, ଆମ ଜିନିଷ ବି ୱେଷ୍ଟ ହେବନି। ଭଲ ଲାଗିଲା ନା ସାଙ୍ଗମାନେ? ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ମୋର ଚତୁର୍ଥ ଟିପ୍ସ ହେଉଛି ଅଣ୍ଡାକୁ ନେଇକରି। ଅଣ୍ଡା ଆମେମାନେ କିପରି ଶୀଘ୍ର ସିଝାଇବା। ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିଦେଇଛି। ସେଥିରେ ମୁଁ ସୋରିଷ ତେଲ 1 ଚାମଚ ପକାଉଛି। ତାପରେ ଭିନେଗାର 1 ଠିପି ପକାଇବି। ତାପରେ ମୁଁ ଅଣ୍ଡାକୁ ପକାଇବି। ଏହା ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର। ତାପରେ ମୁଁ ଏଥିରେ ଅଣ୍ଡାକୁ ପକାଉଛି। ଅଣ୍ଡା ଆମର 10 ମିନିଟ୍ ଭିତରେ ସିଝିଯିବ, ଅଣ୍ଡା ଫାଟିବନି, ଆମର ଗ୍ୟାସ୍ ବି ବଞ୍ଚିଯିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ମୋର ପଞ୍ଚମ ଟିପ୍ସ ହେଉଛି ବନ୍ଧାକୋବିକୁ ନେଇକି। ବନ୍ଧାକୋବି ଆମେମାନେ କିପରି ସହଜ ଉପାୟରେ ଶୀଘ୍ର କାଟିବା, ଆମ କାମ ସହଜ ଶୀଘ୍ର ହୋଇଯିବ। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି ନେଇଛି। ତାପରେ ମୁଁ ଗୋଟେ ଗ୍ଲାସ୍ ନେଉଛି। ଗ୍ଲାସ୍ ତଳପଟ ଏହିପରି ଧାର ହୋଇଥିବ। ଆପଣମାନେ ଏହିପରି ଭାବରେ ବନ୍ଧାକୋବି କାଟନ୍ତୁ, ଦେଖିବେ ଆପଣଙ୍କ କାମ ସହଜ ଶୀଘ୍ର ହୋଇଯିବ। ଏହା ସବୁ ଗୃହିଣୀମାନଙ୍କ ପାଇଁ ନିଶ୍ଚୟ କାମ ଦେବ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ବନ୍ଧାକୋବି କାଟନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ।